ଜୟ ଜଗନ୍ନାଥ। ଗର୍ଭବତୀ ହେବା ପ୍ରତ୍ୟେକ ମହିଳାଙ୍କ ଜୀବନରେ ଏକ ସୁଖଦାୟକ ସମୟ ଅଟେ, କିନ୍ତୁ ଏହି ସମୟ 9 ମାସ ଧରି ଚାଲିଥାଏ। ଏହି ସମୟରେ ମହିଳାଙ୍କ ଓଜନ ବୃଦ୍ଧି ହେବା ସହିତ ଅନେକ କାର୍ଯ୍ୟ କରିବାକୁ ମଧ୍ୟ ଅସମର୍ଥ ହୋଇଥାନ୍ତି। ପ୍ରଥମ ଥର ଗର୍ଭବତୀ ହେଉଥିବା ମହିଳାଙ୍କ ମନରେ ଅନେକ ପ୍ରଶ୍ନ ଆସିଥାଏ, ଯେପରିକି ଗର୍ଭାବସ୍ଥାରେ କେଉଁ ସବୁ କାର୍ଯ୍ୟଠାରୁ ଦୂରେଇ ରହିବା ଉଚିତ, ଆଉ କ'ଣ ଖାଇବା ଉଚିତ ବା କ'ଣ ନ ଖାଇବା ଉଚିତ। ତେବେ ଆସନ୍ତୁ ଜାଣିବା ଏହି ବିଷୟରେ ଆଜି। ପ୍ରଥମ କଥା ହେଉଛି, ଗର୍ଭାବସ୍ଥା ସମୟରେ ଓଜନିଆ ଜିନିଷ ଉଠାନ୍ତୁ ନାହିଁ। ଓଜନିଆ ଜିନିଷ ଯେପରିକି ଲୁଗାପଟା ବ୍ୟାଗ୍ କିମ୍ବା ଘରର କୌଣସି ଫର୍ଣ୍ଣିଚର କାଫି ଉଠାନ୍ତୁ ନାହିଁ, କାରଣ ଏହିପରି କଲେ ପେଟ ଉପରେ ଚାପ ପଡ଼ିଥାଏ, ଯାହା ପେଟରେ ଥିବା ପିଲା ପାଇଁ ଭଲ ନୁହେଁ। ଦ୍ୱିତୀୟଟି ହେଉଛି, କୌଣସି ଉଚ୍ଚ ସ୍ଥାନରେ ଚଢ଼ନ୍ତୁ ନାହିଁ, କାରଣ ଆପଣ ଯଦି ଉଚ୍ଚ ସ୍ଥାନରେ ଚଢ଼ିବେ ତେବେ ଶରୀର ଓଜନ ଅଧିକ ହେବା କାରଣରୁ ନିଜକୁ ସନ୍ତୁଳିତ ରଖିବାରେ ସମସ୍ୟା ଦେଖାଦେଇପାରେ ଏବଂ ଆପଣ ପଡ଼ିଯାଇପାରନ୍ତି। ସେଥିପାଇଁ ଆପଣ ଟେବୁଲ ଉପରେ ଚଢ଼ି ପଙ୍ଖା ସଫା କରିବା ବା ଝରକାରେ ପରଦା ଲଗାଇବା, ବାରମ୍ବାର ସିଡ଼ିରେ ଚଢ଼ିବା ଏବଂ ଓହ୍ଲାଇବା ପରି ଆଦି କାମ କରନ୍ତୁ ନାହିଁ। ତୃତୀୟଟି ହେଉଛି, ଗୃହପାଳିତ ପଶୁମାନଙ୍କ ମଳମୂତ୍ର ସଫା କରନ୍ତୁ ନାହିଁ। ଯଦି ଆପଣଙ୍କ ଘରେ ଖାସ୍ କରି ବିଲେଇ ଅଛି, ତେବେ ତାହାର ମଳମୂତ୍ର ସଫା କରନ୍ତୁ ନାହିଁ, କାରଣ ତାହାର ମଳରେ ଟକ୍ସୋପ୍ଲାସ୍ମା ନାମକ ଏକ ପରଜୀବୀ ଥାଏ, ଯାହା ଉଭୟ ମା ଏବଂ ଶିଶୁ ପାଇଁ କ୍ଷତିକାରକ ହୋଇଥାଏ। ଚତୁର୍ଥଟି ହେଉଛି, ପେଷ୍ଟିସାଇଡ୍ସର ବ୍ୟବହାର କରନ୍ତୁ ନାହିଁ। ଘରେ ଅସରପା ଏବଂ ମଶା ମାରିବା ପାଇଁ ପେଷ୍ଟିସାଇଡ୍ସର ବ୍ୟବହାର କରାଯାଏ, କିନ୍ତୁ ଯଦି ଆପଣ ଗର୍ଭବତୀ ଅଛନ୍ତି ତେବେ ଆପଣ ଏଥିରୁ ଦୂରେଇ ରୁହନ୍ତୁ, କାରଣ ଏହା ଛୁଆ ଉପରେ ଖରାପ ପ୍ରଭାବ ପକାଇଥାଏ। ପଞ୍ଚମଟି ହେଉଛି, ଘରର ରଙ୍ଗ କରାନ୍ତୁ ନାହିଁ। ଯଦି ଆପଣ ଗର୍ଭବତୀ ଅଛନ୍ତି ତେବେ ଆପଣ ଘର ରଙ୍ଗ କରନ୍ତୁ ନାହିଁ, କାରଣ ରଙ୍ଗରେ ଏକ ପ୍ରକାର କେମିକାଲ ଥାଏ, ଯାହା ମା ଏବଂ ଶିଶୁର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ଷଷ୍ଠଟି ହେଉଛି, ସିଡ଼ିରେ ଚଢ଼ନ୍ତୁ ନାହିଁ। ଯଦି ଆପଣ ଉପରେ ମହଲାରେ ରହୁଛନ୍ତି ତେବେ ଧୀରେ ଧୀରେ ସିଡ଼ି ଚଢ଼ନ୍ତୁ, ନଚେତ୍ ଏହା ପେଟ ଉପରେ ତା'ର ଚାପ ପକାଇପାରେ ଏବଂ ଆପଣଙ୍କ ସନ୍ତୁଳନ ମଧ୍ୟ ହରାଇ ପାରନ୍ତି। ସପ୍ତମଟି ହେଉଛି, ବାଥରୁମ୍ ସଫା କରନ୍ତୁ ନାହିଁ। ବାଥରୁମ୍ ସଫା କରିବା ପାଇଁ ବ୍ୟବହାର କରାଯାଉଥିବା ଜିନିଷରେ ବହୁତ ବିଷାକ୍ତ କେମିକାଲ ଥାଏ, ଯାହା ଉଭୟ ପିଲା ଏବଂ ମା ପାଇଁ ଖରାପ ପ୍ରଭାବ ପକାଇଥାଏ। ଅଷ୍ଟମଟି ହେଉଛି, ଅଧିକ ସମୟ ଛିଡ଼ା ହୋଇ। ଗର୍ଭବତୀ ମହିଳା ଅଧିକ ସମୟ ଛିଡ଼ା ହୁଅନ୍ତୁ ନାହିଁ। ବାସନ ମାଜିବା ତଥା ପନିପରିବା କାଟିବା ପରି ଇତ୍ୟାଦି କାର୍ଯ୍ୟରେ 20 ମିନିଟରୁ ଅଧିକ ସମୟ ଛିଡ଼ା ହୋଇ କରନ୍ତୁ ନାହିଁ। ଏହା ସହ ନାହିଁ କରି ଝାଡ଼ୁ ମଧ୍ୟ କରନ୍ତୁ ନାହିଁ, କିନ୍ତୁ ଯଦି କରୁଛନ୍ତି ତେବେ ବଡ଼ ଝାଡ଼ୁରେ କରନ୍ତୁ। ଏହା ମାନିଲେ ବହୁତ ଭଲ ହୋଇଥାଏ। ନବମଟି ହେଉଛି, ଇଲେକ୍ଟ୍ରିକ୍ ଖମ୍ବ ଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣ ଇଲେକ୍ଟ୍ରିକ୍ ଖମ୍ବ ପାଖେ ଅଧିକ ସମୟ ରୁହନ୍ତି ତେବେ ଏହା ପିଲା ଉପରେ ଖରାପ ପ୍ରଭାବ ପକାଇଥାଏ। ଦଶମଟି ହେଉଛି, ବିନା ଡାକ୍ତର ପରାମର୍ଶରେ କୌଣସି ଔଷଧ ଖାଆନ୍ତୁ ନାହିଁ। ଗର୍ଭ ଅବସ୍ଥା ସାମାନ୍ୟ ଥଣ୍ଡା ହେଲେ ମଧ୍ୟ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଶେଷଟି ହେଉଛି, ଧୂମପାନ ତଥା କୌଣସି ବିପଦ ସ୍ଥାନକୁ ଯାଆନ୍ତୁ ନାହିଁ। ଗର୍ଭାବସ୍ଥା ମଦ ତଥା ଧୂମପାନରୁ ଦୂରେଇ ରୁହନ୍ତୁ। ଏପରି ସ୍ଥାନରେ ରୁହନ୍ତୁ ନାହିଁ ଯେଉଁଠାରେ ଲୋକ ଧୂମପାନ କରୁଥିବେ, କାରଣ ଏପରି ଜିନିଷ ଏବଂ ଏପରି ସ୍ଥାନ ପାଇଁ ପିଲା ପାଇଁ ଭଲ ନୁହେଁ। ଫ୍ରେଣ୍ଡମାନେ, ଗର୍ଭାବସ୍ଥାରେ ଏହିସବୁ ନିୟମ ମାନି ଚଳିଲେ ଆପଣଙ୍କ ପାଇଁ ଓ ଆପଣଙ୍କ ପିଲା ପାଇଁ ବହୁତ ଭଲ ହୋଇଥାଏ। ତାହେଲେ ଫ୍ରେଣ୍ଡମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ଫ୍ରେଣ୍ଡମାନେ ବି ନ୍ୟୁ ଅଛନ୍ତି ଚ୍ୟାନେଲ୍ ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।